ଗୋଟେ ଚିରାଚରିତ ସମ୍ପର୍କ, ଗୋଟେ ନୂଆ ସମ୍ପର୍କର ନାଁ କୁହ ନା।
ନୂଆ ସମ୍ପର୍କ?
ବନ୍ଧୁ ସମ୍ପର୍କରୁ ବାନ୍ଧବୀ, ପ୍ରେମ ସମ୍ପର୍କରୁ ପ୍ରେମିକା।
ନାଇଁ, ନା ବାବା, ନା, ନା। ଏ ସମ୍ପର୍କ ଆମେ ବାଧି ପାରିବାନି। ଆମ କଥା ଚିନ୍ତା କରିବା ଉଚିତ। ମୁଁ ଏବେ ଯୋଉଠି ଅଛି, ବହୁତ ଭଲରେ ହିଁ ଅଛି।
ଆରେ ବା, ବାବୁ ତମର ଭାବନାରେ ବୁଡ଼ି ଯାଇଛନ୍ତି। ମୁଁ ସେଟା ଅପେକ୍ଷା କରି ବସିଲେ ବାବୁଙ୍କର ଦେଖା ମିଳିବ କୋଉଠୁ?
ମତେ ଆପଣ ଅପେକ୍ଷା କରିଥିଲେ କାହିଁକି?
ହଁ, ମୁଁ ତମକୁ କହିନଥିଲି ଆମ ଘର ଭିତରକୁ ଯିବା ପାଇଁ? ତମର ପରା ବାପାଙ୍କ ସାଙ୍ଗରେ ଯାଏ ପରିଚୟ ହେଇନି।
ଅଛି, ହେଲେ ମ୍ୟାଡାମ।
ପୁଣି ମ୍ୟାଡାମ? ତମକୁ କହିଥିଲି ନା ମୋ ନାଁ ଧରି ଡାକିବାକୁ।
ନାଁ ଧରି ଡାକିବା ପାଇଁ ମତେ ଲାଜ ଲାଗୁଛି।
କଣ ପାଇଁ ଲାଜ ଲାଗୁଛି?
ଯେତେ ଚାଲିବେ ଆପଣ ମୋ ମାଲିକ, ମୁଁ ଆପଣଙ୍କ ଚାକର ନା।
କାହିଁକି? ମାଲିକ ଚାକର ସମ୍ପର୍କ ମୁଁ କରିଛି କି?
ନାଇଁ, ଆମେ ପ୍ରଥମରୁ କଥା ସେଇଆ ହେଇଥିଲା।
ଆନ୍ତରିକତା ବଢିଲେ ସମ୍ପର୍କ ବଦଳିଯାଏ। ତମେ କୁହ, ମୋ ବ୍ୟବହାର ତମ ପ୍ରତି ମାଲିକ ଭଳିଆ କି?
ନା।
ତାହେଲେ କେମିତି?
ନିଜର ମଣିଷ।
କେତେ ନିଜର?
ବହୁତ ନିଜର। ଆପଣ ମତେ ଔଷଧ ଖୁଆଇ ଦଉଛନ୍ତି, ଖାଇବା ପରସି ଦଉଛନ୍ତି, ଏମିତି ବି ଶୋଇବା ପାଇଁ ବିଛଣା ମଧ୍ୟ ପାରି ଦଉଛନ୍ତି।
ତାହେଲେ କେମିତି କହିଲେ ମାଲିକ ଚାକର ସମ୍ପର୍କ?
କଣ କହିବି ଜାଣିପାରୁନି।
ଆଚ୍ଛା କୁହ ତ, ମୁଁ ତମକୁ କେମିତି ଲାଗେ?
ବହୁତ ଭଲ।
ପ୍ରଥମେ କହିଲ ବହୁତ ନିଜର, ପୁଣି କହୁଛ ବହୁତ ଭଲ। ଏ ବହୁତ ନିଜର ବହୁତ ଭଲକୁ ନେଇ ସାମାଜିକ ତଥା ପାରିବାରିକ ସମ୍ପର୍କରେ ଆମେ କଣ ଛନ୍ଦି ହେଇପଡ଼ିବାନି?
ହଁ, ଛନ୍ଦି ହେଇପାରିବେନି କାହିଁକି?
ଆଚ୍ଛା କୁହ ତ, ସଂସାରର କୋଉ ସମ୍ପର୍କରେ ତମେ ମୋ ସାଙ୍ଗରେ ଛନ୍ଦି ହେବାକୁ ଚାହୁଁଛ?
ଆପଣ ତ ସର୍ବଗୁଣ ସମ୍ପନ୍ନ, ଯେମିତି ସ୍ନେହଶୀଳ ସେମିତି ଦୟାଶୀଳ। ଆପଣ ମୋ ଦେବୀ ହେଇପାରିବେ।
ନାଇଁ, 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 ନାଇଁ। ମୁଁ ଦେବୀ ହେଇ କୋଉ ପଥର ମୂର୍ତ୍ତି ଭିତରେ ରହିବାକୁ ଇଚ୍ଛା କରେନି। ମୁଁ ଇଚ୍ଛା କରେ ସଂସାର ଭିତରେ ସାଂସାରିକ ସମ୍ପର୍କରେ। ଆଚ୍ଛା କୁହ ତ, ସଂସାରର କୋଉ ସମ୍ପର୍କରେ ତମେ ମୋ ସାଙ୍ଗରେ ଛନ୍ଦି ହେବାକୁ ଚାହୁଁଛ?
ଆପଣ ମୋ ମା ହେଇପାରିବେ।
ମା?
ହଁ, ଭାଉଜ ହେଇପାରିବେ, ଭଉଣୀ ହେଇପାରିବେ। ଏଇ ତିନୋଟି ସମ୍ପର୍କ ଭିତରୁ ଆପଣ ଯୋଉଟା କହିବେ, ସେଇ ସମ୍ପର୍କ ମୁଁ ଆଦରି ନେବି।
ଏଇସବୁ ତ ଚିରାଚରିତ ସମ୍ପର୍କ, ଗୋଟେ ନୂଆ ସମ୍ପର୍କର ନାଁ କୁହ ନା।
ନୂଆ ସମ୍ପର୍କ?
ବନ୍ଧୁ ସମ୍ପର୍କରୁ ବାନ୍ଧବୀ, ପ୍ରେମ ସମ୍ପର୍କରୁ ପ୍ରେମିକା।
ନାଇଁ, ନା ବାବା, ନା, ନା। ଏ ସମ୍ପର୍କ ଆମେ ବାଧି ହେଇପାରିବାନି।
କାହିଁକି ହେଇପାରିବନି? ଏତେ ଅସୁବିଧା କୋଉଠି?
ଅସୁବିଧା ନାହିଁ କେମିତି? ଆପଣ କେତେ ଉଚ୍ଚ ଶ୍ରେଣୀର ମଣିଷ, ମୁଁ ତଳ ଶ୍ରେଣୀର ମଣିଷ। ଆପଣଙ୍କ ମୋ ଭିତରେ ପ୍ରେମ ଆଉ ବାନ୍ଧବୀ ସମ୍ପର୍କ ହେଲେ ସମାଜ ଲୋକମାନେ ହସିବେ।
ତମ ପ୍ରତି ମୋର ପ୍ରେମ ସୃଷ୍ଟି ହେଇସାରିଛି।
କାହିଁକି ଆପଣ ମତେ ପରିହାସ କରୁଛନ୍ତି?
ପରିହାସ ନୁହେଁ ମୋହନ, ତମ ମଣିଷ ପଣିଆ, ସରଳତା, ଉଦାର ପ୍ରବୃତ୍ତି, ତ୍ୟାଗ କରିବାର ମହତ ଇଚ୍ଛା ନିକଟରେ ମୁଁ ମୋ ନିଜକୁ ତମ ପାଖରେ ବନ୍ଧା ପକେଇ ଦେଇଛି। ତମ ଛଡା ମୁଁ କିଛି ବି ଭାବିନି।
ଦେଖନ୍ତୁ, ଏସବୁ ଆପଣଙ୍କର ପାଗଳାମି।
ପାଗଳାମି ନୁହେଁ ମୋହନ, ଏସବୁ ହୃଦୟର ନିଛକ ସତ କଥା।
କାହିଁକି ଆପଣ ହାତରେ ନ ମାରି ଭାତରେ ମାରୁଛନ୍ତି? ନାଇଁ, ମୋ ରହିବାରେ ଏଠି ଯଦି ଆପଣଙ୍କୁ କିଛି ଅସୁବିଧା ହଉଛି, ବିନା କାରଣରେ ମୁଁ ଏଠି ଚାଲିଯିବି। କିନ୍ତୁ ଆପଣଙ୍କ ହାତ ଯୋଡ଼ି ଅନୁରୋଧ କରି କହୁଛି, ଏମିତି କଥା କହି ମତେ ଆଜ୍ଞା ଦିଅନ୍ତୁନି।
ହାତ ଯୋଡ଼ି ମତେ ଲଜ୍ଜା ଦିଅନି ମୋହନ। ମୋ ପ୍ରେମର ଉଛୁଳା ସୁଖକୁ ମୋ ନିଜ ଭିତରେ ମୁଁ ଅଟକେଇ ପାରିଲିନି। ଆଉ ମୁଁ କେବେ ଭାବିନଥିଲି ମୋ ପ୍ରେମକୁ ତୁମେ ଗ୍ରହଣ କରିବନି ବୋଲି।
କେମିତି ଗ୍ରହଣ କରିବି? ଏହା ମୋ ଶକ୍ତିର ବାହାରେ।
ତାହେଲେ ମୋ ମରିଯିବାଟା ତୁମେ ଗ୍ରହଣ କରିପାରିବ?
ଏମିତି କୁହନ୍ତୁନି।
କହିବାକୁ ତ ମତେ ବାଧ୍ୟ କରୁଛ। ମୋ ପ୍ରେମର ପ୍ରଥମ ପୁରୁଷ ମୋ ପ୍ରେମ ଭଲ ପାଇବା ପାଦରେ ଆଡ଼େଇ ଦେବ, ଏ ଲଜ୍ଜା ଅପମାନ ମୁଁ ସହିପାରିବିନି। ମୁଁ ଆତ୍ମହତ୍ୟା କରିଦେବି। ହଁ, ଉଚିତ। ବାପାକୁ କିଡ଼ନୀ ଦାନ କରି ତାକୁ ନୂଆ ଜୀବନ ଦେଇଛ, କିନ୍ତୁ ମୋ ପ୍ରେମକୁ ଗ୍ରହଣ ନ କରି ମତେ ମରଣର ବାଟ ଦେଖେଇଛ। ତମେ ସେ ବାପା ପାଇଁ ମହାମାନବ ମହାପୁରୁଷ, କିନ୍ତୁ ମୋ ପାଇଁ ଜଣେ ଭୀରୁ କାପୁରୁଷ। ଆସୁଛି, ତମ ସାଙ୍ଗରେ ମୋର କେବେ ଦେଖା ହବନି। ଏଇଟା ତମ ସାଙ୍ଗରେ ଶେଷ ଦେଖା।
ଶୁଣନ୍ତୁ।
ଆଉ ଗୋଟେ କାହିଁକି ଜାଣୁଛ? ବ୍ୟସ୍ତ ହୁଅନି। ମୁଁ ମରିଯିବା ପରେ ଏଠି କେମିତି ଭଲ ରହିବ ତାର ବ୍ୟବସ୍ଥା ମୁଁ କରିଦେଇକି ଯିବି।
ଆପଣ ମରିଯିବା ପରେ ମୁଁ ଆଉ ଏଠି କାହିଁକି ରହିବି, ଆଉ କାହା ପାଇଁ ରହିବି?
ନାଇଁ, ମୁଁ ତମେ କିଏ କି?
ଆପଣ ତ ମୋ ଜୀବନର ସବୁ କିଛି।
ତାହେଲେ ମୋ ପ୍ରେମ
ଗ୍ରହଣ କରିବେ?
ତମେ ସତ କହୁଛ ମୋହନ? ମୋ ପ୍ରେମ ତମେ ଗ୍ରହଣ କରିବ? ମତେ ତମେ ସାଥୀ କରିବ?
ଏହା ଯଦି ଈଶ୍ୱରଙ୍କ ଇଚ୍ଛା, ତାହେଲେ ମୁଁ ମନା କରିବା ପାଇଁ କି?
ଓ ମୋହନ, ତମେ ବହୁତ ସୁନ୍ଦର।
ତୁ ଝିଅ ନୁହେଁ ନୀଳ ପରୀ, ମୋଠୁ ମତେ କଲୁ ଚୋରି। ତୁ ଝିଅ ନୁହେଁ ନୀଳ ପରୀ, ମୋଠୁ ମତେ କଲୁ ଚୋରି। ତୁ ଝିଅ ନୁହେଁ ନୀଳ ପରୀ, ମୋଠୁ ମତେ କଲୁ ଚୋରି। ସାଜିଲୁ।